ରାଜରାସ୍ତାରେ ଶିକ୍ଷକ। ସପ୍ତମ ବେତନ କମିଶନ ଲାଗୁ ପ୍ରତିଶ୍ରୁତି ଦେଇ ଭିନ୍ନ ମୋଡାଲିଟିରେ ଶିକ୍ଷକ ଏବଂ କର୍ମଚାରୀଙ୍କୁ ଠକିଥିବା ଅଭିଯୋଗ କରିଛି ଶିକ୍ଷକ ସଂଘ। ଯାହାକୁ ନେଇ ଆଜି ଲୋୟର ପିଏମ୍ଜିରେ ଏକାଠି ହୋଇଥିଲେ 47,000 ଶିକ୍ଷକ ଏବଂ କଲେଜ କର୍ମଚାରୀ। ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଏକ ବିଶାଳ ଶୋଭାଯାତ୍ରା କରି ବିଧାନସଭା ଘେରିବା ପାଇଁ ଆସିଥିଲେ। ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅବିକଳ ସପ୍ତମ ବେତନ ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀଙ୍କୁ ଲାଗୁ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କ୍ୟାବିନେଟ୍ରେ ମଞ୍ଜୁର ମଧ୍ୟ ହେଲା। ହେଲେ ପରବର୍ତ୍ତୀ ସମୟରେ ପେ ଏବଂ ଗ୍ରେଡ୍ ପେ ମିଶାଇ ସପ୍ତମ ବେତନ ଦରମା ଲାଗୁ କରିବା ପାଇଁ ଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କଲେ, ଯେଉଁଥିପାଇଁ ହଜାର ହଜାର ଶିକ୍ଷକ ଏବଂ କର୍ମଚାରୀ ନିଜର ପ୍ରାପ୍ୟରୁ ବଞ୍ଚିତ ହେଉଥିବା କହିଛନ୍ତି। ଏହା ସହିତ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଗ୍ରେଡ୍ ପେ ବୃଦ୍ଧି କରିବା, ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକ ଅଭାବ ଭଳି ଦାବି ନେଇ ଆଜି ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି ଶିକ୍ଷକ ସଂଘ। ଖୁବ୍ ଶୀଘ୍ର ସରକାର ଆଲୋଚନାକୁ ଡାକି ସପ୍ତମ ବେତନ କମିଶନ ଲାଗୁ କରିବା ପାଇଁ ଅନୁରୋଧ କରିଛନ୍ତି। ନଚେତ୍ ଆଗାମୀ ଦିନରେ ବ୍ଲକ, ଜିଲ୍ଲା କାର୍ଯ୍ୟାଳୟ ଘେରାଉ ସହିତ ସ୍କୁଲ କଲେଜ ଖୋଲିଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆମର ମୁଖ୍ୟ ଦାବି ହେଉଛି, ରାଜ୍ୟ ସରକାର ଯେଉଁ ସପ୍ତମ ବେତନ ପ୍ରଦାନ କରିଛନ୍ତି, ତାର ମୋଡାଲିଟିରେ ଯେଉଁ ବ୍ୟବସ୍ଥା କରିଛନ୍ତି ଯେ ଦରମା ଏବଂ ଡିଏକୁ ମିଶାଇକିରି ସପ୍ତମ ବେତନରେ ଫିଟ୍ କରିବା ପାଇଁ, ତାକୁ ପରିହାର କରି ସଂଶୋଧନ କରି 2.57 ଗୁଣିକିରି ରାଜ୍ୟର ଅନ୍ୟ ଶିକ୍ଷକ କର୍ମଚାରୀମାନଙ୍କୁ ଯେମିତି ଦେଉଛନ୍ତି ସେଭଳି ପ୍ରଦାନ କରନ୍ତୁ। ଦ୍ୱିତୀୟରେ ହେଉଛି ଯେ ଯେଉଁମାନଙ୍କୁ ବାଦ ଦିଆଯାଇଛି ନୋଟିଫିକେସନରୁ 75%, 100%, ଯିଏ ବି 1/1/22ରେ ପାଇଲା ସେ ବି ବାଦ ପଡ଼ିଛି, ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ।
ମୁଖ୍ୟତଃ ସପ୍ତମ ପେ ଫିକ୍ସେସନ୍ କଲାବେଳକୁ ସରକାର କର୍ମଚାରୀ, ଓଡ଼ିଶାର କେନ୍ଦ୍ରର ଯେଉଁ କର୍ମଚାରୀମାନେ ଯାହା ପାଉଛନ୍ତି ସେମିତି ହିସାବରେ କରିବା କଥା। ପୁଣି ଆମକୁ ଗୋଟେ ଟାଳଟୁଳ ନୀତି ଅବଲମ୍ବନ କରିକିରି ଆଉ ଗୋଟିଏ ବ୍ଲକ ଗ୍ରାଣ୍ଟ ଆଡ଼ିକୁ ତ ଆମକୁ ନେଉଛନ୍ତି, ଯେଉଁଥିରେ ନା ଚାକିରି ସର୍ତ୍ତାବଳୀ ଅଛି ନା ଆମର ଅବସରକାଳୀନ ସୁବିଧା ଅଛି। ଗୋଟିଏ ଶିକ୍ଷକ 35 ବର୍ଷ ଚାକିରି କରିସାରିଲା ପରେ ସେ ଶୂନ୍ୟ ହସ୍ତରେ ଅବସର ହେଇକି ଯାଉଛି ଘରକୁ। ଯେ 45,000 ଶିକ୍ଷକ ଆପଣଙ୍କର ଅଫିସରମାନେ ଯେଉଁ ମୋଡାଲିଟି ବାହାର କରିଛନ୍ତି ତାକୁ ବିରୋଧ କରୁଛନ୍ତି, ସେଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। ୟାକୁ ତୁରନ୍ତ ବଦଳାନ୍ତୁ, ନଚେତ୍ ୟା ପରେ ଆମେ ଡିଓ ଅଫିସ, ବିଓ ଅଫିସ ପ୍ରତିଦିନ ଘେରାଉ କରିବୁ।